ଦେଖନ୍ତୁ, Odisha Subordinate Staff Selection Commission ଗୋଟେ ରିକ୍ରୁଟମେଣ୍ଟ ବାହାର କରିଥିଲା 2712 post for the post of forester, forest guard, livestock inspector, ଯାହାର ଏକ୍ଜାମ୍ ହେଇଥିଲା ଏପ୍ରିଲ 24ରୁ ଷ୍ଟାର୍ଟ ହେଇଥିଲା ଆଉ ମେ 7ରେ ଶେଷ ହେଇଥିଲା, ଆଉ ଯାହାର ଫଳାଫଳ ଆସିଥିଲା ଅଗଷ୍ଟ 20ରେ। କିନ୍ତୁ ଦୁଃଖର କଥା, ଆଜି ଯଦି ଦେଖିବା, ଏକ୍ଜାମ୍ ସରିବାର 8 ମାସ ହେଇଯିବ ଆଉ ଫଳାଫଳ ଆସିବାର 5 ମାସ ହେଇଯିବ, ଫିଜିକାଲ ଟେଷ୍ଟ ଆମର କରାଗଲା ନାହିଁ। ଆପଣ ଜାଣିଥିବେ, ଯଦି କୌଣସି ରିକ୍ରୁଟମେଣ୍ଟରେ ଫିଜିକାଲ ଟେଷ୍ଟ ରହୁଛି, ସେଇଟା ଏକ୍ଜାମ୍ ସରିବାର, ରିଟିନ୍ ଏକ୍ଜାମ୍ ସରିବାର 2 ମାସ ଭିତରେ କରାଯାଏ। କିନ୍ତୁ ଆମର ଫିଜିକାଲ ଟେଷ୍ଟ ଏପର୍ଯ୍ୟନ୍ତ କରାଗଲା ନାହିଁ। ଆମର ନିଯୁକ୍ତି ମେଳା, ଆମର ଯେଉଁଟା ନିଯୁକ୍ତି ମେଳା ହେବାର ଥିଲା, ସେଇଟା ଡିସେମ୍ବର ମନ୍ଥରେ ହେବାର ଥିଲା। କିନ୍ତୁ ଆଜି ଡିସେମ୍ବର 20 ହେଲାଣି, ଏପର୍ଯ୍ୟନ୍ତ ଆମର ଫିଜିକାଲ ଟେଷ୍ଟ କରାଯାଇ ନାହିଁ। ତ ଆମର ଆଶଙ୍କା ଅଛି, ଯଦି ଆଜି ଦେଢ଼ ବର୍ଷ ବିତିଗଲା ଗୋଟେ ରିକ୍ରୁଟମେଣ୍ଟକୁ, ଫିଜିକାଲ ଟେଷ୍ଟ କରାଯାଇ ପାରିଲା ନାହିଁ, ତାହେଲେ ଏମାନେ ଫିଜିକାଲ ଟେଷ୍ଟ କେବେ କରାଇବେ ଆଉ ଆମକୁ ନିଯୁକ୍ତି କେବେ ଦେବେ? ତ ଆମେ ଆଜି ସକାଳ 9 ଘଟିକାରୁ ମିନିମମ୍ 500ରୁ ଉର୍ଦ୍ଧ୍ୱ ପିଲା ଆଜି ଆମେ ରାଜରାସ୍ତାରେ ବସିଛୁ ଆଉ ଏହାକୁ ବିରୋଧ କରୁଛୁ ଯେ ଗୋଟେ ନିଯୁକ୍ତି ପ୍ରକ୍ରିୟାରେ ଯଦି ଗୋଟେ ନିଯୁକ୍ତି ପ୍ରକ୍ରିୟାକୁ ସମାପ୍ତ କରିବାକୁ ଆପଣଙ୍କୁ, ଯଦି ଗୋଟିଏ ନିଯୁକ୍ତି ପ୍ରକ୍ରିୟାକୁ ଦେଢ଼ ବର୍ଷ ଲାଗିଯିବ, ତାର କେବଳ ରିଟିନ୍ ଏକ୍ଜାମ୍ ହେଇଛି, ମାନେ 50% ବି କଭର ହେଇନି, ତ ଇଏ ଆଗାମୀ ନିଯୁକ୍ତି ଆସିବାରେ ଏହା କେତେ କ୍ଷତିକାରକ, ନିନ୍ଦାଜନକ, ତାହା ଅତୁଳନୀୟ। ତ ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର ଆମର ଫିଜିକାଲ ଡେଟ୍ ପବ୍ଲିଶ କରାନ୍ତୁ, ନଚେତ୍ ଛୁଆମାନେ ରାଜରାସ୍ତାରୁ ହଟିବେ ନାହିଁ। ଯେ ପର୍ଯ୍ୟନ୍ତ ଡିମାଣ୍ଡ ପୁରା ନ ହୋଇଛି, ପିଲାମାନେ ରାଜରାସ୍ତାରେ ବସି ରହିବେ, ନିଜର ହକ୍ ପାଇଁ ଏଠି ଲଢ଼େଇ କରିବେ।
We demand our demand.
ଆଜ୍ଞା, ଆପଣ ଜାଣିଥିବେ, ଏଇ ଗତ 2-3 ବର୍ଷ ହବ କେତେ ହାତୀ ମରୁଛନ୍ତି, କେତେ ବାଘ ମରୁଛନ୍ତି। ଏହାର କାରଣ ହେଉଛି ଜଙ୍ଗଲ ସୁରକ୍ଷା ଠିକସେ ନ ଦେଇପାରିବାରୁ ଆଜି ହାତୀ ମରୁଛନ୍ତି ଆଉ ଜଙ୍ଗଲରେ ନିଆଁ ବି ଲାଗୁଛି। ତ ଜଙ୍ଗଲ କ୍ଷତି ହେବା ଏଇଟା କେବଳ ଆମର ଜବ୍ ଉପରେ ସେଇଟା ନୁହଁ, ଜଙ୍ଗଲ କ୍ଷତି ହେଉଛି, ଏଥିପାଇଁ ପୁରା ଆଜି ଓଡ଼ିଶା ମାନେ ସ୍ୱାସ୍ଥ୍ୟର ଶିକାର ହେଉଛି, ସାରା ଭାରତ ବି ଆଜି ସ୍ୱାସ୍ଥ୍ୟର ଶିକାର ହେଉଛି। ତ ଜଙ୍ଗଲ ସୁରକ୍ଷା ନିହାତି ଦରକାର ଆଉ ଜଙ୍ଗଲ ସୁରକ୍ଷା କରିବାକୁ ସୁରକ୍ଷା କର୍ମୀ ବି ନିହାତି ଦରକାର। ତ ଗଭର୍ଣ୍ଣମେଣ୍ଟ ଏହାକୁ ମାନନ୍ତୁ ଆଉ ଆମର ପଦବୀକୁ ନିଶ୍ଚିନ୍ତ ପୁରା କରନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ଏହାକୁ ପୁରା ନ କରିବେ, ତାହେଲେ ଖାଲି ଆମେ ଇଏ କଷ୍ଟଟା ଆମେ ଭୋଗିବୁନୁ, ଆଗକୁ ଖରାଦିନ ଆସିବ, ସାରା ଓଡ଼ିଶା ଏ ସମସ୍ୟା ଭୋଗିବ।